ଦୈନନ୍ଦିନ ଜୀବନରେ କିଛି ଏଭଳି କାର୍ଯ୍ୟ ଏବଂ ଅଭ୍ୟାସ ଅଛି, ଯାହା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ପୂର୍ବ ଦିଗ ହେଉଛନ୍ତି ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କ ଦିଗ। ତେଣୁ ଏହି ଦିଗରେ କିଛି ନ ରଖିବା ଭଲ। ଘରର ଏହି ଦିଗ ଆଡ଼କୁ ମୁହାଁଇଥିବା ସ୍ଥାନକୁ ସଫା କରିବା ଏବଂ ଦିନରେ ଥରେ ଦୀପ ଜାଳିବା ଶୁଭ ବୋଲି ବିବେଚନା କରାଯାଏ। ଗଣେଶ ଏବଂ ଦେବୀ ଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ଏହି ଦିଗରେ ରଖାଯିବା ଆବଶ୍ୟକ। କିନ୍ତୁ ବାସ୍ତୁ ବିଶେଷଜ୍ଞମାନଙ୍କ କହିବା ଅନୁସାରେ କିଛି କାର୍ଯ୍ୟ ଏବଂ ଅଭ୍ୟାସ ମଧ୍ୟ ରହିଛି, ଯାହା ଆର୍ଥିକ ଲାଭ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଜାଣନ୍ତୁ କ'ଣ କ'ଣ ରହିଛି। ଯଦି ଆପଣଙ୍କର ଘର କିମ୍ବା ବ୍ୟବସାୟ ଅବ୍ୟବସ୍ଥା ହୋଇଛି, ତେବେ ଏହାଦ୍ୱାରା ସକାରାତ୍ମକ ଶକ୍ତିରେ ନଷ୍ଟ ହୋଇଥାଏ। ତେଣୁ ବାସ୍ତୁ ଅନୁସାରେ ଆପଣଙ୍କ ଘର ଏବଂ ଅଫିସ୍ ଡେସ୍କକୁ ସଫା ରଖନ୍ତୁ। ବାସ୍ତୁ ଅନୁଯାୟୀ ଭଙ୍ଗା କାଚ, ଲିକ୍ ଟ୍ୟାପ୍, ନଷ୍ଟ ହୋଇଥିବା କବାଟ, ଭଙ୍ଗା ଝରକା ଆଦି ଆର୍ଥିକ କ୍ଷତିର ଲକ୍ଷଣ ହୋଇପାରେ। ଏହି ତ୍ରୁଟିଗୁଡ଼ିକ ଧନର ବୃଦ୍ଧିରେ ବାଧା ସୃଷ୍ଟି କରିଥାଏ। ବାସ୍ତୁ ଅନୁଯାୟୀ ଘରର ଦକ୍ଷିଣ ପଶ୍ଚିମ କୋଣ ସ୍ଥିରତା ଏବଂ ସମୃଦ୍ଧତାକୁ ସୂଚାଇଥାଏ। ଏହି କ୍ଷେତ୍ରକୁ ଅବହେଳା କରିବା ଦ୍ୱାରା ଆର୍ଥିକ ଅସ୍ଥିର ପରିସ୍ଥିତି ସୃଷ୍ଟି ହୋଇପାରେ। ବାସ୍ତୁନୀତି ଅନୁଯାୟୀ ଘର କିମ୍ବା କାର୍ଯ୍ୟାଳୟରେ ଉତ୍ତର ପୂର୍ବ କୋଣ ଆର୍ଥିକ ସମୃଦ୍ଧିକୁ ପ୍ରୋତ୍ସାହିତ କରେ। ଏଗୁଡ଼ିକୁ ଅଣଦେଖା କଲେ ଆର୍ଥିକ ସମୃଦ୍ଧତା ହ୍ରାସ ପାଇବ। ଲକର୍ ଏବଂ ଆଲମାରି ଗୁଡ଼ିକ ସେହି କୋଣରେ ରଖାଯିବା ଉଚିତ ନୁହେଁ। ବାସ୍ତୁ ସୂତ୍ରଙ୍କ ଅନୁଯାୟୀ ରୋଷେଇ ଘରଗୁଡ଼ିକ ଉପରେ ଧ୍ୟାନ ଦେବା ଆବଶ୍ୟକ। ରୋଷେଇ ଘରକୁ ସଫା ରଖିବା ଉଚିତ। କିଛି ଲୋକଙ୍କ ପାଖରେ ଟଙ୍କା ଥିଲେ ସେମାନେ ଅତ୍ୟଧିକ ଖର୍ଚ୍ଚ କରନ୍ତି। ଏହି ଅଭ୍ୟାସ ଆପଣଙ୍କୁ ଆର୍ଥିକ କ୍ଷତି ଘଟାଇବାରେ ସହାୟକ ହୋଇଥାଏ। ତେଣୁ ଏହିସବୁ ଅଭ୍ୟାସ ତୁରନ୍ତ ବଦଳାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଡେଲି ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.